सुंदर अनुपम हो नाथ मेरे स्वामी, सुंदर अनुपम हो नाथ मेरे स्वामी। जीवन के कारण हो नाथ मेरे स्वामी, जीवन के कारण हो नाथ मेरे स्वामी। तुम हो तो सबके वेदन हरता, तुम हो सबके वेदन हरता, कहलाते हो प्रभु तुम अवतारी। सुंदर अनुपम हो नाथ मेरे स्वामी, ଏଇ କୀର୍ତ୍ତନ ପରିବେଷଣ।
ଲୀଳାମୟ ଲୀଳା ନିଧି ତୁମେ ମାନସ ଗୋଚର, ସର୍ବ କାରଣ ତାରଣ ହେ ବିଭୁ, ସର୍ବ କାରଣ ତାରଣ ହେ ବିଭୁ, କି ଗୁଣ ଗାଇବି ତୁମର। ଲୀଳାମୟ ଲୀଳା ନିଧି ତୁମେ ମାନସ ଗୋଚର।
ହସିଛି କାନ୍ଦିଛି କେତେ ଧରି ତୁମର ହାସିନା ଦେଇଛି ପାଶୋରି। ହସିଛି ହସିଛି କାନ୍ଦିଛି କେତେ ଧରି ତୁମର ହାସିନା ଦେଇଛି ପାଶୋରି। କରିଛ କରୁଣା। ଲୀଳାମୟ ଲୀଳା ନିଧିଏ ତୁମେ ଗୋଚର। ବହୁ ଅପରାଧେ ବନ୍ଦୀ ବହୁ ଅପରାଧେ ବନ୍ଦୀ ତଥାପି କରିଛ କରୁଣା ଅପାର। ଲୀଳାମୟ ଲୀଳା ନିଧିଏ ତୁମେ ଅବାଧି ମାନସ ଗୋଚର। ଯାଚିକା ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଯାଚିକା ଦେଇଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଦୟା ସାଗରରୁ କଣିକାଏ, ଦୟା ସାଗରରୁ କଣିକାଏ, ଦୟା ଖୋଜୁଥିଲି ଦୟା।
ପ୍ରାରମ୍ଭିକ ଆଲୋଚନା ରଖିବେ ଆମର ସମ୍ମାନୀୟ ଲଲିତ ଭାଇ। ଜୟ ଜଗନ୍ନାଥ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗତ ଜନନୀ ଶ୍ରୀ ଶ୍ରୀ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ବର୍ତ୍ତମାନର ଆଚାର୍ଯ୍ୟ ସମସ୍ତଙ୍କ ରାତୁର୍ଥନ ମୋର କୋଟି କୋଟି ପ୍ରଣାମ ତଥା ଠାକୁର ପରିବାରର ସମସ୍ତଙ୍କ ରାତୁର୍ଥନ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ସାନ୍ଧ୍ୟ ସତ୍ସଙ୍ଗ ଜଟଣୀ ସତ୍ସଙ୍ଗ ଆନୁକୂଲ୍ୟରେ ସବୁଦିନ ପାଇଁ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ଏହି ସତ୍ସଙ୍ଗର ପରିଚାଳକକୁ ମୋର ଆନ୍ତରିକ ରାव ଓ ପ୍ରୀତି ଜୟଗୁରୁ। ଉପସ୍ଥିତ କର୍ମୀମଣ୍ଡଳୀ, ମାତୃମଣ୍ଡଳୀ, ଗୁରୁଭାଇ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜିର ଏହି ସତ୍ସଙ୍ଗର ସମସ୍ତ ଦାୟୀ ଦାୟିତ୍ୱ ଭୋଗ ଫୁଲ ବହନ କରିଛନ୍ତି ଆମର ପ୍ରକାଶ ଭାଇ। ତେଣୁ ସର୍ବପ୍ରଥମେ ପ୍ରକାଶ ଭାଇଙ୍କର ପଞ୍ଚ ମହାଜୀବନ ଇଷ୍ଟମୟ କାମନା କରି ଶ୍ରୀ ଠାକୁର ଆଚରଣ ପ୍ରଣାମ ଜଣାଇ ସେ ଯେଭଳି ଉତ୍ତରୋତ୍ତର ଠାକୁରଙ୍କ ଧରି ଆହୁରି ଆଗେଇ ଚାଲନ୍ତୁ। ବସି ବସି ମନେ ମନେ ଭାବୁଥିଲି ଯେ କେତେ ସତ୍ସଙ୍ଗ ଆମେ ଆଟେଣ୍ଡ କରୁଛୁ। ସକାଳେ ମା ମାନେ ତିନି ତିନିଟା ସତ୍ସଙ୍ଗ ଆଟେଣ୍ଡ କରୁଛନ୍ତି। ଏଇଟା ମଣ୍ଡଳ ଭାଇଙ୍କର ସତ୍ସଙ୍ଗ ସରେ ଗୋଟେ ଟାଭେରା କରିକି କାଇପଦରେ ଯାଇ ପହଞ୍ଚିଗଲେ। ପୁଣି ଆସିକି ସମସ୍ତେ ବସିଛନ୍ତି ଆଉ ହସୁଛନ୍ତି। ତାର କାରଣ ହେଲା ସତ୍ସଙ୍ଗର ଯୋଉ ଆନନ୍ଦ ତାକୁ ଉପଭୋଗ କରୁଛନ୍ତି। ମୁଁ କିନ୍ତୁ ଟିକେ ବୟସ୍କ ଲୋକ ଆଜ୍ଞା, ଟାଇଟ୍ ହେଇଗଲି, ଶୋଇପଡ଼ିଲି। ଯେତେବେଳେ କାଇପଦରୁ ଆସିଲି, ମାଆଙ୍କୁ ଧରିକିରି ଆସିଲା ପରେ ଗଲି ଟିକେ ଶୋଇପଡ଼ିଲି। ମୁଁ କହିଲି ଆଜି ଆଉ ସତ୍ସଙ୍ଗ ଯାଇ ହେବନି। କିନ୍ତୁ ଠିକ୍ 7ଟା ଅଧେକୁ 15 ମିନିଟ୍ 10 ମିନିଟ୍ ବୋଧେ ଅଛି, ଝିଅ ଉଠଉଛି, କହୁଛି ବାବା ଆମେ ଯିବୁନୁ ସିନା ତମେ ଯାଅ ସତ୍ସଙ୍ଗ। ମୁଁ କହିଲି ଏଇ ସତ୍ସଙ୍ଗ ଟାଇମ୍ ହେଇଗଲାଣି। ସେ ଯାହା ହଉ ସତ୍ସଙ୍ଗରେ ଟିକେ କ୍ଳାନ୍ତ ହେଇକି ଆସି ପହଞ୍ଚିଲା। ଦିନ ସାରା ସତ୍ସଙ୍ଗ, କିନ୍ତୁ ମା ମାନଙ୍କର ଯେ ଏତେ ଏନର୍ଜି, ତା ଭିତରେ ଏଇ ବାସନ୍ତୀ ମା ଗାଉଥାନ୍ତି ଉଡ଼ିଲାରେ ଉଡ଼ିଲାରେ, କି ସୁନ୍ଦର କୀର୍ତ୍ତନ। ମୁଁ ସେତେବେଳକୁ ଗାଡ଼ିରେ ପହିଲାରେ ମୋର ବସିକି ଶୁଣୁଥାଉ। ସେ ଏଇଟା କହିବାର ଅର୍ଥ ହେଲା ଯେ ଆମେମାନେ ଏଇ ଭାଦ୍ରବ ପରିକ୍ରମା, ତା ପୂର୍ବରୁ ଚାଲିଥିଲା ଶ୍ରାବଣ ପରିକ୍ରମା, ଏତେ ସୁନ୍ଦର ପରିବେଶ ପାଇଛେ, ଏତେ ସୁନ୍ଦର ସତ୍ସଙ୍ଗ ପାଇଛେ, ତେବେ ଆମେମାନେ ପ୍ରତି ପ୍ରତ୍ୟେକ ଅଭାବଗ୍ରସ୍ତ, ଆମେମାନେ ପ୍ରତି ପ୍ରତ୍ୟେକ ଅଭାବଗ୍ରସ୍ତ। ଏ ଅଭାବ କଥାଟି ଯେତେବେଳେ ଆସେ, ପ୍ରାୟ କିଛି ଲୋକ ମନେ ମନେ ଭାବୁଥିବେ ରବି ଭାଇ ଅଭାବରୁ କାହିଁକି କଥାଟି ଆରମ୍ଭ କଲେ। କାରଣ ମଣିଷ ଯେତେବେଳେ ତାର ବିଭିନ୍ନ ପ୍ରକାର ଅଭାବ, ଅଭାବ ଅର୍ଥ ଆପଣମାନେ ବୁଝି ନିଅନ୍ତୁନି ଯେ ଟଙ୍କା ପଇସାର କଥା, ଅଭାବ ବିଭିନ୍ନ ପ୍ରକାର ଅଛି। ପୁତ୍ର ସନ୍ତାନର ଅଭାବ, ବା ପୁତ୍ର ସନ୍ତାନ ହେଇଛି ସେମାନେ କଥା ଶୁଣୁନାହାନ୍ତି ସେଇ ଅଭାବ, ବା ପୁତ୍ର ସନ୍ତାନ ଅଛନ୍ତି କଥା ଶୁଣୁଛନ୍ତି ପାଠ ପଢି ପାରୁନାହାନ୍ତି ସେଇ ଅଭାବ, ବିଭିନ୍ନ ପ୍ରକାର ଅଭାବଗ୍ରସ୍ତ ବା ଆର୍ଥିକ ସ୍ଥିତି। ଯେତେବେଳେ ମଣିଷ, ଠାକୁର କହିଲେ ଯେ ଅଭାବର ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ ନତୁବା ନାହିଁ।
ଯେତେବେଳେ ମଣିଷର ମନଟା ଅଭାବଗ୍ରସ୍ତ ହେଇଯାଏ ବା ଅବସାଦଗ୍ରସ୍ତ ହେଇଯାଏ, ସେ ସେତେବେଳେ ତାର ବ୍ରହ୍ମଙ୍କୁ ଜିଜ୍ଞାସା କରେ ଯେ ହେ ପ୍ରଭୁ, ହେ ଭଗବାନ, ହେ ଜଗନ୍ନାଥ, ହେ ଈଶ୍ୱର, ତୁମେ କେଉଁଠାରେ ଅଛ? କିନ୍ତୁ ମୁଁ ପ୍ରଥମରୁ କହିଛି, ଆମେମାନେ ଭାଗ୍ୟବାନ। ଆମେମାନେ ଅଭାବ ପଡ଼ିକିରି ବ୍ରହ୍ମଙ୍କୁ ଜିଜ୍ଞାସା କରିନି। ଆମମାନଙ୍କର ବିଭିନ୍ନ ଅଭାବ ମଧ୍ୟ ରହିଛି, ପ୍ରତି ପ୍ରତ୍ୟେକ ଜାଣନ୍ତି ଯାହାର ଯାହା ଅଭାବ ଥିବ, କିନ୍ତୁ ତା ସତ୍ତ୍ୱେ ଆମେ ସେଇ ବ୍ରହ୍ମଙ୍କୁ ନେଇକିରି ଚାଲିଛେ। କିନ୍ତୁ କିଛି ବ୍ୟତିକ୍ରମ ଦେଖାଯାଏ, ଯେତେବେଳେ ମଣିଷ କିଛି ଅଭାବରେ ଅତିଷ୍ଠ ହୋଇପଡ଼େ ଏବଂ ଅଭାବ ଗ୍ରାସ କରି ବସେ ତାକୁ, ସେତେବେଳେ ସେ କଣ କରେ ନା ପଥ ହୁଡ଼ି ବସେ। ପଥ ହୁଡ଼ି ମାନେ ଠାକୁରଙ୍କୁ ଛାଡ଼ିଦିଏ। କହେ, ମନେ ମନେ ଭାବେ, ମୁଁ ଠାକୁରଙ୍କର ଏତେ କାମ କଲି, ଏତେ କାମ କଲି, ପ୍ରତିଦିନ ସତ୍ସଙ୍ଗ କଲି, 3ଟା ସତ୍ସଙ୍ଗ ଆଜି ଆଟେଣ୍ଡ କଲି, ତଥାପି ମୋର ଅଭାବ ଗଲା ନାହିଁ। ତା ବାସ୍ତୁଠୁ ଠାକୁରଙ୍କ ଫଟୋକୁ ବାନ୍ଧିକିରି ସେ ଉଜେଇ ଦିଏ। ଯେମିତି ସନ୍ତୋଷୀ ମା ପୂଜା କରନ୍ତି, ଭଲ ସ୍ୱାମୀଟେ ମିଳିଲେ ଝିଅମାନେ କଣ କରନ୍ତି, ମୁଁ ଦେଖିଛି ଆମର ସେ ବ୍ରହ୍ମପୁରରେ ସନ୍ତୋଷୀ ମା ମନ୍ଦିର ବିରାଟ ବଡ଼ ମନ୍ଦିର ଅଛି, ଲକ୍ଷ ଲକ୍ଷ ହଜାର ହଜାର ଝିଅମାନେ ଆସନ୍ତି ଶୁକ୍ରବାର ଦିନ ପୂଜା କରିବା ପାଇଁ। ଏବଂ ତାପରେ କିଛି ଦିନ ପରେ ଗଲା ପରେ ଦେଖାଯାଏ ସେ ଯୋଉ ମାନେ ମନ୍ଦିର ପଛରେ ଗୋଟେ ବଡ ପୋଖରୀ ଅଛି, ସେଟା ନଡ଼ିଆ କଦଳୀ ସବୁ ଭାସୁଥାଏ ବା ଏଇ ସବୁ ଫୁଲ ଫୁଲ ଭାସୁଥାଏ। ବୋଧେ ଏଇଟା ମନେ ମନେ ମୁଁ ଭାବି ଏସବୁ କାହିଁକି, ମୁଁ ତାର ଚର୍ଚ୍ଚା କଲା ପରେ ଜାଣିଲି ଯେ ଭଲ ସ୍ୱାମୀଟେ ପାଇବା ପାଇଁ ଯୋଉ ଅନୁସନ୍ଧାନ ଥାଏ, ଯଦି ମିଳିଗଲା ବି ଭାଗ୍ୟ ଭଲ, ନ ମିଳିଲେ ମଧ୍ୟ ଉଜେଇ ଦିଅନ୍ତି, ମିଳିଲେ ବି ଉଜେଇ ଦିଅନ୍ତି। ସନ୍ତୋଷିଆ ମନ୍ଦିରରେ ତାଙ୍କର କେତେ ପାଳି ଉଜେଇ ଦିଅନ୍ତି। ଆମେମାନେ ମଧ୍ୟ ସେଭଳି ଯେତେବେଳେ ଆମେ ଅଭାବଗ୍ରସ୍ତ ହଉ ବା ଅଭାବରେ ଯେତେ ଅତିଷ୍ଠ ହେଇପଡୁ, ସେତେବେଳେ ଠାକୁରଙ୍କୁ ଛାଡ଼ିଦଉ। ଏଟା ମୋର ପରିବାର ଜଣଙ୍କର ଘଟିଥିଲା। ମୋର ପରିବାରରେ ମୁଁ ଜଣଙ୍କୁ ଯାଜନ କରି, ମୁଁ କହୁଛି ପ୍ରାୟ 20, 22, 25 ବର୍ଷ ତଳ ଘଟଣା, ଯାଜନ କରି ଠାକୁରଙ୍କ ଦୀକ୍ଷା ଦେଇଥିଲେ। ଯେତେବେଳେ ତାଙ୍କ ଘରକୁ ମୁଁ ଯାଏ, ସେ ସେତେବେଳେ ମୋ ପାଇଁ ସୁନ୍ଦର ଆସନଟିଏ ରଖିଥିଲେ ବାଘ ଛାଲରେ। ସେ ବାଘ ଛାଲରେ ମୁଁ ବସେ, ପ୍ରାର୍ଥନା କରେ ଏବଂ ସୁନ୍ଦର ଠାକୁରଙ୍କ ଫଟୋ ରଖିଥାନ୍ତି। ତ ତାପରେ ପୁଣି 4-6 ମାସ ପରେ ଯେତେବେଳେ ତାଙ୍କ ଘରକୁ ଗଲି ଏବଂ ପଚାରିଲି ଯେ ଆସନଟା କାହିଁ, ସେ ମତେ ଆସନଟା ଦେଖେଇଥିଲେ। ମୁଁ କହିଲି ଠାକୁରଙ୍କ ଫଟୋ କାହିଁ? ନା ପଛ ନଦୀରେ ଭସେଇ ଦେଲି। ମୁଁ କହିଲି କଣ ପାଇଁ? ନା ପୁଅଟା ମୋର ଫେଲ ହେଇଗଲା। ମୁଁ ତ ନେଇଥିଲି ଠାକୁରଙ୍କୁ, ଠାକୁରଙ୍କର ଦୀକ୍ଷା ନେଇଥିଲି, ମୋର ଆଶା ଥିଲା ଯେ ମୋ ପୁଅଟା ସୁନ୍ଦର ଭାବେ ତାର ରିଜଲ୍ଟ କରିବ, କିନ୍ତୁ କି ଠାକୁର, ମୁଁ ଯେତେ ବି ଡାକିଛି, ମୁଁ ବହୁତ ମଥା ପିଟି ଠାକୁରଙ୍କୁ ଡାକିଲି, କିନ୍ତୁ ସେ ଶୁଣିଲେ ନାହିଁ। ମୋ ପୁଅଟା ମେଟ୍ରିକରେ ଫେଲ ହେଇଗଲା। ମୋ ପଛରେ ଯୋଉ ନଦୀ ଯାଇଥିଲା ସେଥିରେ ବାନ୍ଧିକି ସବୁ ବସେଇ ଦେଲି, ସତ୍ୟାନାଶ। ସେଇଦିନ ମୁଁ ବହୁତ ଦୁଃଖ ପ୍ରକାଶ କରିଥିଲି, କାରଣ ସେ ପୁଣି ମୋର ଜଣେ ଆତ୍ମୀୟ, ଅତି ଆତ୍ମୀୟ ବ୍ୟକ୍ତି। ତେବେ ଆମେମାନେ ଯେଭଳି ଅଭାବଗ୍ରସ୍ତ, ଠାକୁର ଯେ ପୁରୁଷୋତ୍ତମ, ଯାହାଙ୍କର ପାଦ ତଳେ ଆଜି ସାରାଟା ବିଶ୍ୱ ମଥା ବିକ୍ରୟ କରିଥିବା କୋଟି କୋଟି ଭକ୍ତ ତାଙ୍କର ମଥା ପ୍ରତିଦିନ ନଦୀ ସ୍ୱୀକାର କରିଛନ୍ତି ଯେ ପୁରୁଷୋତ୍ତମ ଏ ଯୁଗର ଶେଷ ଅବତାରୀ ପୁରୁଷ, ଲାଟେଷ୍ଟ ଇନକାର୍ନେସନ। ତାଙ୍କର ଯେ ଅଭାବର କଥା ଯଦି ଆପଣମାନେ ଶୁଣିବେ, ତେବେ ଆପଣଙ୍କର ମଥା ଚକିତ ହେଇଯିବ। ଠାକୁର 1910 ମସିହା ବୋଧେ ମୋର ମନେ ପଡ଼େ, ଠାକୁର ଡାକ୍ତରୀ ପାଠ ପଢିବା ପାଇଁ ପିତାଙ୍କର କଥାକୁ ରକ୍ଷା କରି ଡାକ୍ତରୀ ପଢିବା ପାଇଁ ତାଙ୍କେ ଯାଇଥିଲେ କଲିକତା। ସେତେବେଳେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଘରେ ଭାରି ଅଭାବ, ପଇସାର ଭାରି ଅଭାବ। କିନ୍ତୁ ସେ ଯାହା ହଉ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଜଣେ ବନ୍ଧୁ ଯୋଗେନ ଚକ୍ରବର୍ତ୍ତୀ କିଛି ପଇସା ଠାକୁରଙ୍କଠୁ ବୋଧେ ଧାର କରଜ ନେଇଥାନ୍ତି। ସେ ପ୍ରତିଶ୍ରୁତି ଦେଲେ ଯେ ମୁଁ ତ ସମ୍ପୂର୍ଣ୍ଣ ପଇସା ପରିଶୋଧ ବର୍ତ୍ତମାନ କରିପାରୁନାହିଁ, ତେବେ ଠାକୁରଙ୍କର ବା ତୋର ପୁଅର ପଢିବା ପାଇଁ ମୁଁ କିଛି ଅର୍ଥ ଦେବି। ପ୍ରତି ମାସରେ 10ଟି ଟଙ୍କା ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ପଠାନ୍ତି ଏବଂ ଠାକୁର କଲିକତାରେ ରହି ତାଙ୍କର ଡାକ୍ତରୀ ପଢା ଆରମ୍ଭ କରିଥିଲେ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ବାରମ୍ବାର କହୁଛି ଯେ ଏ ଯୁଗରେ ଯେ ପୁରୁଷୋତ୍ତମ, ତାଙ୍କର ଯେ କି କଷ୍ଟ। ସେ ଯୋଉ 10 ଟଙ୍କା ପାଆନ୍ତି, ତାରୁ 6 ଟଙ୍କା ତାଙ୍କର ପଢିବାରେ ଖର୍ଚ୍ଚ ହୁଏ ଏବଂ 4ଟି ଟଙ୍କା ବଳେ। ସେ ଯୋଉ 4ଟି ଟଙ୍କା ବଳେ, 1 ଟଙ୍କା ମାନେ 16 ଅଣା, 16 ଇଣ୍ଟୁ 4 64 ଅଣା, କାରଣ ଦିନକୁ ପଡ଼ିଲା ଆଲମୋଷ୍ଟ 2 ଅଣା। 2 ଅଣାରେ ସେ ତାଙ୍କର ମାସ ଯାକର ଖାଦ୍ୟ ବା ଖାଇବା ପାଇଁ ଗୋଟେ ହୋଟେଲରେ କିଛି ବରାଦ କରିଥାନ୍ତି। ବହୁ ଶସ୍ତା, ତେଣୁ ହୋଟେଲଟି ଅତି କଦର୍ଯ୍ୟପୂର୍ଣ୍ଣ ହୋଟେଲ। ଯୋଉ ହୋଟେଲରେ ସେ ଖାଆନ୍ତି, ଯେ ପୁରୁଷୋତ୍ତମ, ଏ ଯୁଗର ଯେ ପୁରୁଷୋତ୍ତମ, ସେ ଯେତେବେଳେ ଖାଆନ୍ତି ବହୁ ସମୟରେ ତାଙ୍କର ଖାଦ୍ୟରୁ ସେଇ ଯୋଉ ଛେଳି ନେଣ୍ଡି ଖଙ୍କାର ଛେପ ବିଭିନ୍ନ ପ୍ରକାର ବାହାରିବାର ଦେଖାଯାଇଛି। ତାଙ୍କର ଯେ କଷ୍ଟ, କାରଣ ଶସ୍ତା ହୋଟେଲ ଆମେ ଯଦି ବର୍ତ୍ତମାନ ବି ଦେଖିବା, ଯଦି ଆମେ ଗୋଟେ ଭଲ ହୋଟେଲ ଯିବା, ଆମ ପାଖରେ ଯୋଉଭଳି ଖାଦ୍ୟ ମିଳେ, ଯଦି ଗୋଟେ ଶସ୍ତା ହୋଟେଲ ଯିବା ସେଭଳି ଆମକୁ ଖାଦ୍ୟ ମିଳେ। ଠାକୁରଙ୍କର ଅବସ୍ଥା ସେଭଳି ହେଇଥିଲା ଯେ 4 ଅଣାରେ ପୁରା ମାସ ସାରା ତାଙ୍କର ଖାଦ୍ୟ ଗ୍ରହଣ କରିବେ। ତେବେ ସେଭଳି ଅବସ୍ଥାରେ ତାଙ୍କର ଜୀବନ କଟଉଥାନ୍ତି। 10ରୁ 12 ମାଇଲ ତାଙ୍କୁ ଚାଲି ଚାଲି ଯିବାକୁ ପଡେ। ହଠାତ୍ ଦିନେ ତାଙ୍କର ଚପଲଟା ଛିଡି ଯାଇଛି ଏବଂ ତାଙ୍କ ପାଖରେ ଅଛି ମାତ୍ର 13 ଅଣା, ସେ ଖାଇବା ପାଇଁ ନାହିଁ। 13 ଅଣା ଧରି ଯାଇଛନ୍ତି ଗୋଟେ ଚପଲ ଦୋକାନକୁ। ଯେତେବେଳେ ଯାଇଛନ୍ତି ସେ ଚପଲ ଦୋକାନଟି ମନା କରିଦେଇଛି, କହିଛି ଆଜ୍ଞା 13 ଅଣାରେ ଚପଲ ଖଣ୍ଡେ ହବ ନାହିଁ। ତାକୁ ବହୁଦିନ ବହୁଦିନ ଏଭଳି କଷ୍ଟରେ ଖାଲି ପାଦରେ ଚାଲି ଚାଲି ଯାଇଛନ୍ତି। ଏବଂ କିଛି ଦିନ ପରେ ଯୋଗେନ୍ଦା ତାଙ୍କର ଯେତେବେଳେ ପଇସା ପରିଶୋଧ ହେଇଯାଇଛି, ସେ ପଇସା ଦେବା ବନ୍ଦ କରିଦେଇଛନ୍ତି। ଠାକୁରଙ୍କୁ ଯୋଉ 10ଟି ଟଙ୍କା ଦଉଥିଲେ, ସେ 10 ଟଙ୍କା ମଧ୍ୟ ମାସକୁ ଦେବା ବନ୍ଦ କରିଦେଇଛନ୍ତି। ତେବେ ଚିନ୍ତା କରନ୍ତୁ, ସେ ସେଠାରେ ପୁଣି ଡାକ୍ତରୀ ପାଠ ପଢୁଛନ୍ତି। ଆଜି ଆମେମାନେ ଆମ ପିଲାମାନଙ୍କ ପାଇଁ ଯାହା ବି ଦରକାର ଆମେ କି ସୁନ୍ଦର ରୂପେ ଆରେଞ୍ଜ କରୁଛେ, ଘରେ ଲ୍ୟାପଟପ୍, ଟେବୁଲ ବା ଫ୍ୟାନ୍, ଲାଇଟ୍, ବିଭିନ୍ନ କଥା। ପ୍ରତ୍ୟେକ ଠାକୁରଙ୍କର ଜୀବନରେ ଜୁଟେ ନାହିଁ ପଢିବା ପାଇଁ ତାଙ୍କର ଲାଇଟ୍ ଖଣ୍ଡେ। ତେଣୁ କଲେଜ ଷ୍ଟ୍ରିଟରେ ଯେତେବେଳେ ଏ ଯୋଉ କୋଇଲା ଗୋଦାମ ପାଖରେ ଗୋଟେ ଥାଏ ଷ୍ଟ୍ରିଟ୍ ଲାଇଟ୍, ସେ ଷ୍ଟ୍ରିଟ୍ ଲାଇଟ୍ରେ ଯାଇକି ରାତିରେ ପଢନ୍ତି ଏବଂ ଚେଷ୍ଟା କରନ୍ତି ସେଇ କୁଲିମାନଙ୍କ ସାଙ୍ଗରେ ଶୋଇବା ପାଇଁ, କାରଣ ଶୋଇବା ପାଇଁ ମଧ୍ୟ ତାଙ୍କ ପାଖରେ ଜାଗା ଖଣ୍ଡାଏ ନଥାଏ। ଗୋଟିଏ ଦିନର ଘଟଣା, ଦିନେ ସେ ଯୋଉ କୋଇଲା ଗୋଦାମରେ ଶୁଅନ୍ତି ସେଠାରେ ମଧ୍ୟ ଜାଗା ନଥାଏ। ସେ ଯାଆନ୍ତି ସିଆଲଦା ଷ୍ଟେସନକୁ ଏବଂ ସିଆଲଦା ଷ୍ଟେସନରେ ଗୋଟେ ପଡ଼ିଆରେ ଗୋଟେ ପେପର ଆଣନ୍ତି, ଶୀତରାତ୍ର। ତେବେ ଚିନ୍ତା କରନ୍ତୁ, ପୁରୁଷୋତ୍ତମ ବାର ବାର କହୁଛି, ଏ ଯୁଗରେ ଯେ ପୁରୁଷୋତ୍ତମ ଯେ କେତେ କଷ୍ଟ ସ୍ୱୀକାର କରିଛନ୍ତି। ଶୀତରାତ୍ରରେ ଗୋଟିଏ ହିତବାଦୀ ପତ୍ରିକା, ବଙ୍ଗଳା ପତ୍ରିକା, ତାର ଗୋଟିଏ ପାର୍ଶ୍ୱ ତଳେ ପାରିଛନ୍ତି ଏବଂ ଆଉ ଗୋଟେ ପାର୍ଶ୍ୱ ନିଜେ ଘୋଡ଼ି ହେଇ ଶୋଇଛନ୍ତି। ତାଙ୍କର ଯେ କେତେ କଷ୍ଟ ସେ ଜୀବନ। ହଠାତ୍ ସେ ଦିନେ ଦେଖୁଛନ୍ତି ତାଙ୍କ ପାଖରେ ଅଛି 6 ଅଣା ପଇସା, ଖାଇବା ପାଇଁ ଆଉ ପଇସା ନାହିଁ, ଆହୁରି କିଛି ଦିନ ଚଳି ଅଛି। ସେ ଭାବୁଛନ୍ତି ମନେ ମନେ ଯେ ଏଇ 6 ଅଣାରେ କିଛି ମୁଢି କିଣି ଆଣିବି ଏବଂ ମୁଢି କିଣି ଆଣି ରଖି ପ୍ରତିଦିନ ମୁଢି ଟିକେ ଟିକେ ଖାଇ ସେଇ କଳର ପାଣି ପିଇ କିଛି ଦିନ ମୋର ଜୀବନ ଅତିବାହିତ କରିଦେବି। ଆଉ ଏ କଷ୍ଟ କଥା ସେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀକୁ ଜଣେଇ ନାହାନ୍ତି ମଧ୍ୟ। ଯୋଗେନ୍ଦା ଯେତେବେଳେ ଏଇ ଯୋଉ 10 ଟଙ୍କା ଦେବା କଥା, ସେ ତାଙ୍କ ପିତୃଦେବକୁ ଏ କଥା ମଧ୍ୟ ଜଣେଇ ନାହାନ୍ତି। ତେବେ 6 ଅଣା ପଇସା ଅଛି ପାଖରେ, ମୁଢି ଆଣି ଖାଇବେ। ଠିକ ସେ ସମୟରେ ଗୋଟେ ବନ୍ଧୁ ତାଙ୍କ ପାଖରେ ପହଞ୍ଚି ଏବଂ ତାର ଅଭାବ ଅନଟନା କଥା କହିଛି ଏବଂ କହିଛି ଯେ ମତେ 8 ଅଣା ଦରକାର, ନଦେଲେ କିନ୍ତୁ ଚଳିବ ନାହିଁ। ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯୋଉ 6 ଅଣା କାଢି ପକେଟରୁ ଦେଇ ଦେଇଛନ୍ତି। ଚିନ୍ତା କରନ୍ତୁ, ଏ ଯୁଗରେ ଯେ ପୁରୁଷୋତ୍ତମ, ମୁଢି ମଧ୍ୟ ଖାଇବା ପାଇଁ ତାଙ୍କ ଗଣ୍ଡେ ଜୁଟିଲା ନାହିଁ। ଏଭଳି ଥିଲେ ସେ ବହୁତ ମାନେ ଅଭାବ ଭିତରେ। ମୁଁ ଯୋଉଟା ପୂର୍ବ ସତ୍ସଙ୍ଗ ଥରେ ବୋଧେ ମିଳିଥିଲା କହିଥିଲି, ସୁଯୋଗ ମିଳିଥିଲା, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯେଭଳି ତାଙ୍କର ପୁତ୍ରକୁ ଟେକି ଦେଇଥିଲେ ବସୁମାଙ୍କ ହାତରେ, ବସୁମାଙ୍କର ଯେତେବେଳେ କନ୍ୟା ମୃତ୍ୟୁବରଣ କରିଯାଇଥିଲା, ତାଙ୍କର ଦୁଃଖ ସମ୍ବରଣ ନ କରିପାରି ଠାକୁର ଅନୁକୂଳ ଯୁଗର ପୁରୁଷୋତ୍ତମ, ଯାହାକୁ ଆଜି ଆମେ ପ୍ରଫେଟ, ଆମେ କୋଟି କୋଟି ଲୋକ ଆମେ ନତମସ୍ତକ କହିଛେ, ସେ ବା କିଭଳି ସମ୍ଭାଳିଥାନ୍ତେ? ତେବେ ଏ ଅଭାବ ଭିତରେ ତାଙ୍କୁ ଆଜି ଆମେ ଦେଖିଛେ, ଶ୍ରୀ ଶ୍ରୀ ଠାକୁର ଏ ଯୁଗର ପୁରୁଷୋତ୍ତମ ଆମକୁ କେତେ ଯେ ଆନନ୍ଦ ଦେଇ ଚାଲିଛନ୍ତି। ତାଙ୍କର ବଂଶଧର ଆଚାର୍ଯ୍ୟ ବା ତାଙ୍କର ଯୋଉ ଠାକୁର ପରିବାର ଆମକୁ ଏତେ ଆଶୀର୍ବାଦ ଦେଇ ଚାଲିଛନ୍ତି। ତେବେ ନିର୍ଦ୍ଦେଶ ଆସିଲାଣି ବନ୍ଦ କରିବା ପାଇଁ। ଗୋଟିଏ କଥା କହି ମୋର ବକ୍ତବ୍ୟ କରି, ସେଇଦିନ ଅବିନ୍ଦା ଆସିଥାନ୍ତି ଭୁବନେଶ୍ୱର ଡିପି ୱାର୍କ କରିବା ପାଇଁ। ଜଷ୍ଟ ମୋର ସୁଯୋଗ ମିଳିଥାଏ, ଗୌରୀଶ ଭାଇ ଯେତିକି ସମୟ ଦୂରରେ ବସନ୍ତି ସେତିକି ଦୂରରେ ବସିଥାଏ, ଗୌରୀଶ ଭାଇ ବୋଧେ ତାଙ୍କ ସାଇଡରେ ବସିଥାନ୍ତି। ଅବିନ୍ଦା କହୁଥାନ୍ତି ଯେ ମୁଁ ଗୋଟେ ବନ୍ଧୁକ ଧରି ଆସିଛି ତୁମମାନଙ୍କୁ, ମୁଁ ଦେଓଘରରୁ ଆସିଛି ଗୋଟେ ବନ୍ଧୁକ ଧରି, ତୁମେମାନେ ଯଦି ଠାକୁରଙ୍କର କାମ ନ କର, ଇଷ୍ଟ କର୍ମ ନ କର, ଡିପି ୱାର୍କ ନ କର, ମୁଁ ଏଇ ବନ୍ଧୁକରେ ତୁମମାନଙ୍କୁ ମାରିଦେବି। ବନ୍ଧୁକ ସେ ହାତ ଦେଖେଇ କହୁଛନ୍ତି, ଏଇ ବନ୍ଧୁକରେ ମୁଁ ତୁମମାନଙ୍କୁ ଗୁଳି ଧରି ଆସି ମାରିଦେବି। ଆଉ କହୁଛନ୍ତି ଯେ ମୋର ପିତା ବା ମୋର ଜେଜେ ଆପଣମାନଙ୍କୁ ଯେ ଏତେ ଆଶୀର୍ବାଦ ଦେଇଛନ୍ତି, ଆପଣମାନେ ଛାତିରେ ହାତ ଦେଇ କହୁଛନ୍ତି ଯେ ଠାକୁରଙ୍କ ଦ୍ୱାରା ଆମେ ଏତେ ଯେ ରକ୍ଷା ପାଇଗଲୁ, ଏତେ ଯେ ପାଇଛୁ, ଏତେ ଯେ ପାଇଛୁ, ଏତେ ଆଶୀର୍ବାଦ ପାଇଛୁ, କିନ୍ତୁ ତୁମେମାନେ ଯଦି ଠାକୁରଙ୍କ କାମ ନ କର, କିନ୍ତୁ ତୁମେମାନେ ଗୋ ବିଟୁଇନ୍ କଲ। ତେଣୁ ଏଇ ଯୁଗର ଏଇ ସମୟରେ ଯୋଉ ଡାକରା ବାର ବାର ମୁଁ କହିଛି ଯେ ଇଷ୍ଟ ପ୍ରତିଷ୍ଠା, ଯୋଉ ସମୟରେ ଯାହା ଡାକରା ଆସେ ତାହାକୁ ଆମେ ଅଙ୍ଗେ ଲିଭେଇବା। ଏବଂ ହସି ହସି ବୋଧେ ଅବିନ୍ଦା ମଧ୍ୟ ଯେତେବେଳେ କହୁଛନ୍ତି ଯେ ତୁମେ ଜଣେ ପରିଚୟ ବୋଧେ ପରିଣୀତା ଅଭୟ ପଡ଼ାରେ ଯେତେବେଳେ ପରିଚୟ କରିଦେଲେ ଇଏ ହେଉଛନ୍ତି ରବି ଭାଇ, ସେତେବେଳେ ସେ କହୁଛନ୍ତି ତୁମେ କାହିଁ ଦେଓଘର ଆସିଲେ ତ ମତେ କେବେ ମିଶିନା। ମୁଁ କହିଲି ଡର ଲାଗୁଛି ଆଜ୍ଞା, ଆପଣ ଗୁଳି ଧରିଛନ୍ତି ମାରିଦେବେ କହିଲେ, ତେଣୁ ମୁଁ ମିଶି ପାରୁନି। ହସି ହସି ଗଲେ, ନା ନା ଗୁଳି ମାରିବିନି, ମୁଁ କହିଦେଲି ତୁମେ ଆସିବ। ତେବେ ସର୍ବଶେଷରେ ଆଜିର ଯେ ଭୋଗଦାତା, ମୁଁ ଆଉ କଥା ବଢ଼ାଇବାକୁ ଯାଉନାହିଁ, କାରଣ ଅଛନ୍ତି ବହୁ ଗୁଣୀ ଜ୍ଞାନୀ ଆମର କର୍ମୀମାନେ ଠାକୁରଙ୍କ ବିଷୟରେ ଆପଣଙ୍କୁ ଉଦ୍ବୁଦ୍ଧ କରିବେ। ସର୍ବଶେଷରେ ଆଜି ଯେ ପ୍ରକାଶ ଭାଇ ତାଙ୍କର ପରିବାର ଏଇ ସତ୍ସଙ୍ଗର ସମସ୍ତ ଭୋଗର ଦାୟୀ ଦାୟିତ୍ୱ ନେଇଛନ୍ତି, ତାଙ୍କର ପଞ୍ଚ ମହାଜୀବନ ଏବଂ ଉପସ୍ଥିତ ଅନୁପସ୍ଥିତ ସମସ୍ତ ଗୁରୁ ଭାଇମାନଙ୍କର ପଞ୍ଚ ମହାଜୀବନ ଇଷ୍ଟମୟ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଳରାମ ଶ୍ରୀ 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 ବରେନ୍ଦ୍ର ଠାକୁରଙ୍କର କର୍ମୀ ମଣ୍ଡଳୀ, ଗୁରୁ ଭାଇ, ଭକ୍ତିମତୀ ମାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ଉପସ୍ଥିତ ସୁଧୀ ସଜ୍ଜନ ସମସ୍ତଙ୍କୁ ଶୁଭ ସନ୍ଧ୍ୟାରେ ମୋର ଆନ୍ତରିକ ଜୟଗୁରୁ। ଯେ ଆଜି ଆମର ଧାରାବାହିକ ଭାବେ ଚାଲିଥିବା ସାପ୍ତାହିକ ସତ୍ସଙ୍ଗ, ସେହି ସତ୍ସଙ୍ଗର ଭୋଗ ନିବେଦନ କରିଛନ୍ତି ଆମର ପ୍ରକାଶ ଭାଇ। ସର୍ବପ୍ରଥମେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ରଖିବା, ସେହି ପ୍ରକାଶ ଭାଇଙ୍କର ବ୍ୟକ୍ତି, ଦାମ୍ପତ୍ୟ, ପରିବାର, ସାମାଜିକ, ରାଷ୍ଟ୍ର ଜୀବନ ସରସ ସୁନ୍ଦର ମଧୁର ଉପଭୋଗ ହଉ। ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କ ଧରି ଚାଲନ୍ତୁ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା। ଯେ ଏଇଟା ହେଉଛି ଭାଦ୍ରବ ସତ୍ସଙ୍ଗ ଧାରାବାହିକ ଭାବରେ ଆଜି ହେଉଛି ଦଶମ ଦିବସ ଏବଂ ଏଇ ସତ୍ସଙ୍ଗ ପ୍ରାୟ ପ୍ରତିବର୍ଷ ହୁଏ, ପ୍ରତ୍ୟେକଙ୍କ ଘରେ ହୁଏ। ଆମେ ଅନେକ ଥର ଅନେକ ଦିନ ଧରିକି ସତ୍ସଙ୍ଗ ଆମେ ଆଟେଣ୍ଡ କଲେନି ଏବଂ ଏଠି ଯାହାକୁ ଆପଣ ଠିଆ କରିବେ ଅନ୍ତତଃ ପକ୍ଷେ ସେ ଠାକୁରଙ୍କ ବିଷୟରେ କିଛି କିଛି କହିପାରିବେ। ବହୁତ ମୋ ଅପେକ୍ଷା ମଧ୍ୟ ଅଧିକ ସେମାନେ ଭଲ କହିପାରିବେ, ଏଇଟା ସତ୍ୟ। କିନ୍ତୁ ଏତେ ଜାଣି ମଧ୍ୟ ବେଳେବେଳେ ଆମେ ଭୁଲ କରିଦେଉଛୁ। କ'ଣ ଆମ ଜୀବନ ଶୈଳୀଟା ଯେମିତି ହେବା କଥା ସେଇଟା ଠିକ୍ ଭାବରେ ହେଇପାରୁନି। ଆଜି ସକାଳେ ଆମେ ରବି ଭାଇ, ଅଲି ଭାଇ ଏବଂ ତାଙ୍କ ପରିବାର ସତ୍ସଙ୍ଗ ଗଲେ, ମୁଁ ବି ଗଲି, କାଇପଦର ଗଲୁ, ସେଠି ସତ୍ସଙ୍ଗ ହେଲା, ବହୁତ ଲୋକ ଏବଂ ସେ ପିଲାମାନଙ୍କ ସାଙ୍ଗରେ, ସେ ହେମନ୍ତ ଭାଇ ସାଙ୍ଗରେ ଦୀର୍ଘ 20 ବର୍ଷ ଆଗରୁ ମୋର ତାଙ୍କ ସହିତ ସମ୍ପର୍କ। ସେଠି ଖୋର୍ଦ୍ଧାରୁ ମାତ୍ର 14 କିଲୋମିଟର, 13-14 କିଲୋମିଟର ଦୂର। ମାନେ ସେଠି ଯେଉଁ ପ୍ରକାର ସବୁ ଆରମ୍ଭ କରିଛନ୍ତି ବା ଆରମ୍ଭ କରିଛନ୍ତି ତା ନ ଦେଖିଲେ ଜାଣି ହେବନି। ଏବଂ ଗତ ବର୍ଷ ଏଇ ଆଜି ତାରିଖରେ, ଆଜି ଦିନରେ ସେ ସତ୍ସଙ୍ଗ କେନ୍ଦ୍ରଟା ଉଦ୍ବୋଧନ ହେଇଥିଲା ଏବଂ ଆଜି ହେଉଛି ପ୍ରଥମ ବାର୍ଷିକ। ଏଇ ବର୍ଷ ଭିତରେ ମୁଁ 10 ଥର ଖଣ୍ଡ ଯାଇଛି ରବିବାରରେ, ତ ରବିବାର ବି ନାହିଁ, 10 ଥର ଖଣ୍ଡ ବେଶୀ ଯାଇଛି ସତ୍ସଙ୍ଗ ରବିବାର ରବିବାର। ଏବଂ ଆଜି ତାର ବାର୍ଷିକ ଉତ୍ସବରେ ଶ୍ରୀଧର ଆସିଥିଲେ, କିଛି ଉପାଦେୟ କଥା ସବୁ ତାଙ୍କର ବକ୍ତବ୍ୟରେ ରଖିଲେ, ଆମେ ସବୁ ଶୁଣିଲୁ।
ମୁଁ ସେଇଠି ବସିକି ଭାବୁଥିଲି, ଆମେ ଶୁଣିବାଟା ଯେତେ ପରିମାଣରେ ଲାଭଜନକ, ତାକୁ ମୋ ଚରିତ୍ର ଭିତରେ ଯଦି ଚରିତାର୍ଥ କରିବି ବହୁତ ଲାଭ ହେବ। ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ ଈଶ୍ୱର ଇଏ କଥା ଜାଣିକି ମଧ୍ୟ ବେଳେବେଳେ ଅଜଣା ହେଇଯାଉଛି। ଗୋଟେ ବଢ଼ିଆ ଗପ ସେଦିନ କହୁଥିଲେ, ମୋର ମନେ ପଡୁଛି, ବସିଥିଲା ମନେ ମାନସ ସେଦିନ ବଢ଼ିଆ ଗପ ଗୋଟେ କହୁଥିଲେ। ଗପ ନୁହେଁ, ସେଟା ସତ୍ୟ ଉପରେ ଆଧାରିତ। କ'ଣ, ଦିନେ ଗୋଟିଏ ମା, ତାଙ୍କର ପୁଅର ଦେହ ଅସୁସ୍ଥ। ମା ପୁଅ କଥା, ପୁଅର ଦେହ ଖରାପ ହେଲେ ମା ଯେ କେତେ ବ୍ୟସ୍ତ, ବାପା ଯେ କେତେ ବ୍ୟସ୍ତ, ଯେଉଁମାନେ ବାପା ମା ଜାଣନ୍ତି, ଅନ୍ୟ କେହି କହିପାରିବେନି, ଜାଣିପାରିବେନି। ମା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ। ପୁଅ ଯଦି କିଛି ବି ଦେହ ଖରାପ ହେଲା, କିନ୍ତୁ ପୁଅର କ୍ୟାନ୍ସର, ଦେହ ଏକଦମ ଅସୁସ୍ଥ। ବହୁ ଡାକ୍ତର ତାଙ୍କୁ ଆଡଭାଇସ୍ କଲେ ଏ ରୋଗ ପାଇଁ ଆମେରିକାର ଏଇ ଡାକ୍ତରଖାନାରେ ବା ଏଇ ଡାକ୍ତର ସହିତ କନସଲ୍ଟ କଲେ ସେ ହୁଏତ ପୁଅ ଭଲ ହେଇପାରେ। ତାଙ୍କର ଚାଳ ଘର, ଛୋଟିଆ ଘର, କାହିଁ ସୁଦୂର ଆମେରିକା, କାହିଁ ସେ ଚାଳ ଘର ଭିତରୁ ବାହାରିକି ଆମେରିକା ଯିବା ବା ଏଉଠୁ ସେ ସହର ପର୍ଯ୍ୟନ୍ତ ଯିବା, ଟିକେଟ କରିବା ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। ପଇସା କୋଉଠୁ ଆସିବ, ସେ ଆମେରିକା ଯିବେ କେମିତି, କିଛି ନଥିଲା ତାଙ୍କ ପାଖରେ, ଉପାୟ ଶୂନ୍ୟ। କିନ୍ତୁ ଏପଟରେ ପୁଅ ବିଛଣାରେ ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥା, ପଇସା ନାହିଁ। ମାଙ୍କର ଯୋଉ ଆକୁଳ ପ୍ରାର୍ଥନା ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ଏତେ ପରିମାଣରେ, ସେଦିନ ଦ୍ରୌପଦୀ ଭଳି ଯେମିତି ଆକୁଳ ନିବେଦନ କରିଥିଲେ ରକ୍ଷା କର, ଏକ୍ଜାକ୍ଟଲି ସେ ମାଙ୍କର ପ୍ରାର୍ଥନା ସବୁଦିନ ଥାଏ। ଅତ୍ୟନ୍ତ ଅତ୍ୟନ୍ତ ଭାବରେ ନିବେଦନ କରୁଥାନ୍ତି, ହେ ଭଗବାନ, ତୁମେ ମୋ ପୁଅର ଜୀବନ ବଞ୍ଚେଇ ଦିଅ। ଆଉ ଏଇଟା ସମ୍ଭବପର ନୁହେଁ, ମୁଁ ସେ ଡାକ୍ତରଙ୍କ ପାଖକୁ ଯିବି ବା ତାଙ୍କ ପାଖରେ ଯାଇ ପହଞ୍ଚିବି, ପଇସା ଖର୍ଚ୍ଚ କରିବି, ମୋ ପୁଅ ଟ୍ରିଟମେଣ୍ଟ ହବ, ଭଲ ହବ, ଏଇଟା କସ୍ମିନ କାଳେ ସମ୍ଭବପର ନୁହେଁ। ତାଙ୍କର କିଛି ଧନରତ୍ନ ନଥିଲା, ଜମିବାଡ଼ି ନଥିଲା, ଚାଳ ଘର ଖଣ୍ଡେ। ସେଇଥିପାଇଁ sound your call must be reach because I am sound. ସେଇଥିପାଇଁ ସିଏ ହେଉଛନ୍ତି ଶବ୍ଦ ବ୍ରହ୍ମ, ଡାକିଲେ ଶୁଣିବେ। ଧ୍ରୁବ ସତ୍ୟ, ମିଥ୍ୟା ନୁହେଁ। ଏବଂ ଦିନେ ଇନ୍ the mean time ଏପଟରେ ରୋଗଗ୍ରସ୍ତ ଡାକ୍ତରଙ୍କର ଦିନେ ପ୍ରାଇଜ୍ ଦିଆହବ ଇଣ୍ଡିଆରେ, ଅଲ୍ ୱାର୍ଲଡରେ ଗୋଟେ ତାଙ୍କର ଫାଇନାଲ ହେଲା, ଇଣ୍ଡିଆରେ ସେ ପ୍ରାଇଜ୍ ପାଇବେ। ଆସିଲେ, ଯୋଉ କଥା କହୁଥିଲେ, ବାଟରେ ଫ୍ଲାଇଟଟା ଖରାପ ହେଇଗଲା, ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା। ପାଖ ଷ୍ଟେସନରେ ଯୋଉଠି ଥିବ, ଏୟାରପୋର୍ଟ ଯୋଉଠି ଥିବ, ଲ୍ୟାଣ୍ଡିଂ କରାଗଲା। ଲ୍ୟାଣ୍ଡିଂ କଲେ ସିଏ ଭାରି ବ୍ୟସ୍ତ, ଟାଇମ୍ ହେଇଯାଉଛି, ପ୍ରାଇଜ୍ ପାଇବେ, କାହିଁକିନା ମଞ୍ଚକୁ ଯିବାକୁ ପଡ଼ିବ, ସମୟକୁ ନିର୍ଦ୍ଧାରିତ ସମୟରେ ଯାଇ ପହଞ୍ଚିବେ। କିନ୍ତୁ ଏପଟରେ ଫ୍ଲାଇଟ୍ ଖରାପ ହେଇଗଲା ଏକଦମ, ସିଏ ବି ଭାରି ବ୍ୟସ୍ତ ହେଇଗଲେ, ପହଞ୍ଚିବେ କେମିତି। ବାହାରକୁ ଆସିଲେ, ଗୋଟେ କାର୍ କଲେ, କାରରେ ଯାଉଛନ୍ତି, କିଛି ବାଟ ଯାଇଛନ୍ତି, ଆସିଲା ଘୂର୍ଣ୍ଣିବଳୟ, ଝଡ଼ ବତାସ ଆସିଲା। ସେ ଡ୍ରାଇଭର କହିଲେ, ମୁଁ ଆଉ ଆଜ୍ଞା ଆଗକୁ ଯାଇପାରିବିନି, କାରଣ ଇଏ ଯୋଉ ପରିମାଣରେ ଘୂର୍ଣ୍ଣି ବଳୟ ଆସିଲାନି, ବର୍ଷା ଆସିଲାନି, ମୁଁ ଆଉ ସିଆଡ଼କୁ ଯିବା ସମ୍ଭବପର ନୁହେଁ। ସେ ଗୋଟେ ଛୋଟିଆ ଛୋଟିଆ ବଜାର, ସେଇଠି ସେ ଓହ୍ଲେଇ ଦେଲେ। ଦିଟା ତିନିଟା ଦୋକାନ, ପ୍ରାୟ ସବୁ ଦୋକାନ ବନ୍ଦ କରିବାକୁ ଲାଗିଲେ, କାରଣ ବର୍ଷା ଆସିଲାନି, ଝଡ଼ ଆସିଲାନି। ଦେଖିଲେ ପାଖରେ ଗୋଟେ ଚାଳ ଘର, ଯୋଉଠି ସେ ମାଙ୍କର ଘର, ଯୋଉଠି ସେ ରୋଗଗ୍ରସ୍ତ ପିଲାଟି ଅଛି। ସିଏ ଚାଲି ଚାଲିକି ଗଲେ ସେ ଚାଳ ଘରକୁ, କାରଣ ଏପଟେ ଦୋକାନ ବନ୍ଦ ହେଲାନି, ମେନ୍ ରୋଡ, ଆଉ ତ ଘର ଦ୍ୱାର କିଛି ନାହିଁ। ସେ ଚାଳ ଘରେ ଯାଇ ପହଞ୍ଚିଲେ, ସେ ମା ବାହାରିକି ଆସିଲେ। ସେ ଫରେନରୁ ଆସିଛନ୍ତି, ତାଙ୍କର ଟିକେ ସେଇ ସମୟରେ ରିକ୍ୱାର୍ଡ ଥିଲା ଚା ଟିକେ। ସେ ମା ପଚାରିଲେ, ମା ଆପଣ ଟିକେ ଚାହା ପିଇବେ? ଏବଂ ସେ ଗୋଟେ ଗାମୁଛା ଦେଲେ, କାରଣ ବର୍ଷା ଟିକେ ଭିଜି ଯାଇଛନ୍ତି, ଗାମୁଛା ଗୋଟେ ଦେଲେ, ସେ ଟିକେ ମୁଣ୍ଡ ପୋଛି ଦେଲେ। ମା ପଚାରିଲେ, ଆପଣଙ୍କୁ ଚାହା ଦରକାର? କହିଲେ ଆଜ୍ଞା, କାରଣ ସେଇ ସମୟରେ ରିକ୍ୱାର୍ଡ ଅଛି ଚା ଟିକେ, ମୁଣ୍ଡ ବିନ୍ଧିଲାନି ବା ବ୍ୟସ୍ତ ହେଇଗଲେନି, ଚାହା ଟିକେ ଦରକାର ଅଛି। ଦରକାର ସମୟରେ ଯଦି ମଣିଷ କିଛି ଉପକାର ପାଇଯାଏ, ସେ ସେଟାକୁ ଭୁଲେନି। ଏବଂ ସେ ମା ଟିକେ ଚାହା କରି ଦେଇଛନ୍ତି। କହିଲେ, ଆଜ୍ଞା ଆପଣ ଟିକେ ଚାହା ପିଇଥାନ୍ତୁ, ମୁଁ ଟିକେ ପ୍ରାର୍ଥନା ସାରିଦିଏ।
ସେ ଗଲେ, ମା ଗଲେ, ପ୍ରାର୍ଥନା କଲେ। ପ୍ରାର୍ଥନା ଭିତରେ ଏତେ ଆକୁଳ ଭାବରେ ନିବେଦନ କଲେ, ହେ ପ୍ରଭୁ, ସତରେ କଣ ତୁମେ ଭଗବାନ? ମୋ ପୁଅ ଭଲ ହେଇଯିବ? ଏଇ କଥା ସେ ସବୁଦିନେ ନିବେଦନ କରୁଛନ୍ତି। ସେଦିନ ମଧ୍ୟ ନିବେଦନ କଲେ, ଆକୁଳ ଭାବରେ କାନ୍ଦିଲେ, ହେ ଭଗବାନ, ତୁମେ କୋଉଠି ଅଛ? ସତରେ ମୋ ପୁଅ କଣ ଭଲ ହବ? ଶୁଣୁଛନ୍ତି ଡାକ୍ତର ପଚାରିଲେ। ପ୍ରାର୍ଥନା ଯେତେବେଳେ ସରିଗଲା, ମା ଆସିଲେ। କହିଲେ, ମା, ଆପଣ ଏତେ ପରିମାଣରେ କାନ୍ଦୁଥିଲେ, ଏତେ କାକୁତି ବିନତି ହେଇକି ନିବେଦନ କରୁଥିଲେ, କଣ ହେଇଛି ଆପଣଙ୍କର? ନା, ମା ସେଠୁ କାନ୍ଦି ପକେଇଲେ। କହିଲେ, ସେ ଯୋଉ ଡାକ୍ତର, ତାଙ୍କ ପାଖକୁ ଯିବା ସମ୍ଭବପର ନୁହେଁ, କିମ୍ବା ମୁଁ ଯାଇପାରିବିନି, ମୋ ପାଖରେ ଅର୍ଥ ଅଭାବ, ଯାଇପାରିବିନି, ଆଉ ପଇସା କୋଉଠୁ ପାଇବି ମୋ ପୁଅକୁ ଭଲ କରିବି, ତା ଅସମ୍ଭବ। ସେଇ ଈଶ୍ୱରଙ୍କ ପାଖକୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସିଏ ଯଦି ଚାହିଁବେ ହୁଏତ ମୋ ପୁଅ ଭଲ ହେଇପାରିବ, ଅଦରୱାଇଜ ଭଲ ହେଇପାରିବନି, ତା ସମ୍ଭବପର ନୁହେଁ। ସେ ଡାକ୍ତର କୋଟିଆ କୋଟିଆ ହେଇଗଲେ। କହିଲେ, ଯୋଉ ଡାକ୍ତର ପାଖକୁ ଯାଇଥାନ୍ତ, ମୁଁ ହଉଛି ସେଇ ସ୍ପେଶିଆଲିଷ୍ଟ ଯିଏକି ଆସିକି ତୁମ ଘରେ ପହଞ୍ଚିଲି। ଆପଣ ଚିନ୍ତା କରନ୍ତୁ, ସୁଦୂର ଆମେରିକାରୁ ଭଗବାନଙ୍କର ଦୟାରୁ ସେ ଲୋକ ପାଖରେ ଆସିକି ଡାକ୍ତର ସ୍ୱୟଂ ଉପସ୍ଥିତ ହେଇଯାଉଛନ୍ତି। ଏବଂ ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, "Sound your call must be reaching because I am sound." ମୁଁ ହଉଛି ସେଇ ଶବ୍ଦ ବ୍ରହ୍ମ। ମତେ ଯିଏ ଯୋଉ ସମୟରେ ଯୋଉ ମୁହୂର୍ତ୍ତରେ ଡାକିବ, ମୁଁ ତା ପାଖରେ ପହଞ୍ଚିବି। ଯଦି ଆମର ସେଇ ଭାବ, ଭକ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା ଈଶ୍ୱରଙ୍କ ପ୍ରତି ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଡାକିବା ଶୁଣିବେ। ଏକଦମ ଏଇ କଥା ଉପରେ ହଜାର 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 ଏକ୍ଜାମ୍ପଲ ଅଛି, 100 ଏକ୍ଜାମ୍ପଲ ମୋର ବି ମନେ ଅଛି। ମୁଁ ଅନେକ କଥା ମୋର ଅନୁଭୂତି ଭିତରେ ଆଣିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଡାକିଲେ କେମିତି ସେ ଠିଆ ହେଇଯାନ୍ତି। ସେଦିନ ଯାଜପୁର ଟାଉନରେ ଜଣେ ଲୋକ କ୍ୟାନ୍ସର ହେଇଯାଇଛି। କହିଲେ, ଡାକ୍ତର କହିଲେ, ତୋର ଶେଷ ଅବସ୍ଥା, ଆଉ ହବନି। ଆଜ୍ଞା, ଏତେ ଔଷଧ ଖାଇଲିଣି, ମରିଯିବି ନା? ହଁ, ଆଉ ଅପରେସନ ହବ, ପଇସା ପତ୍ର ଯୋଗାଡ଼ କର, ପଇସା ଅପରେସନ ହବ, ଅପରେସନ ପରେ ଯାହା ହବ। ସେ କହିଲା, ଡାକ୍ତରଙ୍କୁ କହିଲେ ଅପରେସନ ହେବି, ମୋ ପାଖରେ ତ ପଇସା ପତ୍ର ନାହିଁ। କହିଲା, ଯଦି ମୁଁ ମରିବି, ଯେ ମୋର ଯେ ଗୁରୁ, ମୋର ଯେ ଭଗବାନ, ମୋର ଯେ ଈଶ୍ୱର, ମୁଁ ଯେ ଦର୍ଶନ କରିକି ଶେଷ ଅବସ୍ଥାରେ ମରିବି। କିଛି ଆଉ କାହାକୁ କହିଲାନି, ଘରୁ ଆଟାଚ ଧଇଲା ବା ବ୍ୟାଗ ଧଇଲା, ଗଲା ଆଶ୍ରମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଥାନ୍ତି, ତାଙ୍କ କଥା ନ କହିବା ଭଲ। ଯିଏ ଦର୍ଶନ କରିଛନ୍ତି, ଆମେ ଅନେକ ଥର ବଡ଼ଦାଙ୍କ ପାଖରେ ବସିଛି, ଅନେକ ଥର ଦର୍ଶନ କରିଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ବ୍ୟବହାର କେମିତି କେମିତି, ଖାଲି ଚାହିଁଦେଲେ ମଣିଷ ପରିବର୍ତ୍ତନ ହେଇଯିବ। କହିବା କଥା ଅଲଗା, ଚାହିଁଦେଲେ ପରିବର୍ତ୍ତନ ହେଇଯିବ। ସେ ଘା ହେଇଥିଲା, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା କହିଲେ, ଟିକେ ପ୍ରିଭେଣ୍ଟିନା ଲଗେଇଦେ। ଏକଦମ ନର୍ମାଲ, କିଛି କଥା ନାହିଁ ତା ଦେହରେ ଆଉ, ଏକଦମ ନର୍ମାଲ। ଘା ହେଇଛି, ଟିକେ ପ୍ରିଭେଣ୍ଟିନା ଲଗେଇଦେ। ସେ ପ୍ରିଭେଣ୍ଟିନା ଲଗେଇଲା। କଣ ଭାବିଲା କିଏ ଜାଣେ, ଆସିଲା ଘରକୁ, ସେ ପ୍ରିଭେଣ୍ଟିନାକୁ, ଏକଦମ ସତ୍ୟ କଥା ଆଜ୍ଞା, ସେ ପ୍ରିଭେଣ୍ଟିନାକୁ ଗୋଟେ ପାଚଲା କଦଳୀ କାଟିଦେଲା ମଝିରୁ, ଫାଳ ହେଇଗଲା। କିଛି ପ୍ରିଭେଣ୍ଟିନା ବାହାର କରିକି ସେ, ମାନେ ପ୍ରିଭେଣ୍ଟିନା ଖାଇ ହବନି ନା, ସେ ପ୍ରିଭେଣ୍ଟିନା ମଝିରେ ଦେଇଦେଲା, କଦଳୀ ମଝିରେ ଦେଇଦେଇକି ସେ କଦଳୀ ଗୋଟାକୁ କାମୁଡ଼ି ଖାଇଦେଲା। ପାଚିଲା କଦଳୀ ତ ଖାଇଦେଲା। ହଠାତ୍ ମାର୍କ କରିପାରିଲାନି। ଦେଖାଗଲା ମାସ ପରେ ସାରଳା ରୋଗ ନାହିଁ। ସେ ତ ଅସଲ ପରଶମଣି, ତାଙ୍କୁ କେହି ନ ପାରିଲେ ଜାଣି। ଜାଣିଥିଲେ ଅବା ଧ୍ରୁବ ପ୍ରହ୍ଲାଦ, କରିଥିଲେ ଗଳାମଣି। ସେଦିନ ଧ୍ରୁବ ଆଉ ପ୍ରହ୍ଲାଦ ଏକମାତ୍ର ଜାଣିଥିଲେ ସେ ହେଉଛନ୍ତି ଈଶ୍ୱର ପୁରୁଷୋତ୍ତମ। ସେଇ ଦିନରୁ, ପିଲାଟି ଦିନରୁ ଜଗତରେ ଯିଏ ଯାହା କହିଲେ କାହାରି କଥା ସେ ମାନିଲେ? ପ୍ରହ୍ଲାଦ କାହାରି କଥା ସେ ମାନିଛନ୍ତି? ଓಂ ଭଗବତେ ବାସୁଦେବାୟ ନମଃ, ତା ବ୍ୟତୀତ ଜଗତରେ ସେ କିଛି ଜାଣିନଥିଲେ। କେବଳ ଭାଗବତରେ, ଭଗବତରେ ଭଗବାନ ବ୍ୟାସ ଭଗବାନ ହେଉଛନ୍ତି ଶ୍ରେଷ୍ଠ। ଏ ଜଗତରେ ସବ ମିଥ୍ୟା। ପୁରୁଷୋତ୍ତମ ଦୟାକରି ଏଇ ଯୋଉ ଆମର ଯୋଉ ଚଳନି, ଆମର ଚରିତ୍ର, ଆମର କଥାବାର୍ତ୍ତା, ଆମର ଯୋଉ ସାମାଜିକ, ଆମର ପାରିବାରିକ ଜୀବନ ଯୋଉ ନଷ୍ଟ ହେଇଯାଇଛି, ତାକୁ ପୁନରୁଦ୍ଧାର କରିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ। ଏବଂ ଆସିକି ମଧ୍ୟ ଏଇ ଯେ ମଣିଷ ଏତେ ନିଷ୍ଠୁର, ମଣିଷ ଏତେ ଅବିବେକ, ତାର ବି ହିସାବ ନାହିଁ। ଜେସସ୍ ଖ୍ରୀଷ୍ଟ ସେଦିନ ଧର୍ମ ପ୍ରଚାର କଲେ। କିଛି ସମ୍ପ୍ରଦାୟର ଲୋକ କହିଲେ ମାଡୁଆଟା, ଚଲେଇଛନ୍ତି ଲୀଳା ଗୋଟେ। ତାଙ୍କ ଗୁରୁ ଭାଇ ମାନେ ସବୁ କଣ ଜୟ, ସେତେବେଳେ ତାଙ୍କର ଯାହା ଥିଲା ପ୍ରଥା ସେ ସବୁ ଚଲେଇଛନ୍ତି। ଅପୋଜିଟ ବାଲା ଆସିଲେ, ଦୁଷ୍ଟ ଆସିଲେ, କ୍ରୁଶବିଦ୍ଧ କରାଗଲା। ଏକଥା ଆମେ ସମସ୍ତେ ଜାଣୁ। ତଥାପି ସେଦିନ ସେ କହିଥିଲେ ଗୋଟେ କଥା, ନକାନ୍ଦ ନକାନ୍ଦ ପ୍ରିୟ ଶିଷ୍ୟ ମୋର, ନବୁହା ଅଶ୍ରୁଧାର, ଏ ମୋର ଯନ୍ତ୍ରଣା ବାଧୁ ନାହିଁ ଯେତେ, ବାଧୁଛି ବୁଦ୍ଧି ବିକାର। ମତେ ରକ୍ତାକ୍ତ କରିଦେଉଛନ୍ତି ଏ ମଣିଷ, ମତେ କ୍ରୁଶବିଦ୍ଧ କରୁଛନ୍ତି, ମୋ ଛାତିରେ କଣ୍ଟା ବାଡ଼ଉଛନ୍ତି, ଏଇଟା ମତେ ବାଧୁନି, ବାଧୁଛି ବୁଦ୍ଧି ବିକାର। ମଣିଷର ବିବେକ ବା ବୁଦ୍ଧିଟା ବିକାର ହେଇଗଲାଣି, ମଣିଷର ବିବେକଟା ନଷ୍ଟ ହେଇଗଲାଣି, ମଣିଷର ଜ୍ଞାନଟା ନଷ୍ଟ ହେଇଗଲାଣି। ମୁଁ triple MA, first class gold medalist, ବାପାକୁ ପଚାରୁନା। ଗୋଲ୍ଡ ମେଡାଲିଷ୍ଟ ବାପାକୁ ପଚାରୁନା। ସେଇଟା ବି ମଧ୍ୟ ଆମ ପାଠରେ ନାହିଁ, ଆମ ସାହିତ୍ୟରେ ନାହିଁ, ଆମ ସଂସ୍କୃତିରେ ଯାହା ଥିଲା ସବୁ ଲୋପ ପାଇଗଲାଣି। ପିଲାଟି ଦିନେ ଗୋଟେ କବିତା ମୁଁ ପଢୁଥିଲି, ସେ ଫିଲ୍ମ ବୋଧେ ଏବେ ନାହିଁ, ସେ ଫିଲ୍ମରେ ଗୋଟେ ଗୀତ ଥିଲା, ଚାନ୍ଦ ନ ବଦଲା ସୂର୍ଯ୍ୟ ନ ବଦଲା ବଦଲି ଗଇ ନିଶାନ, देख तेरी संसार की हालत क्या हो गई भगवान। ହେ ଭଗବାନ, ତୁ ଟିକେ ଦେଖେ, ଟିକେ ଲକ୍ଷ୍ୟ କର, ତୁ ସୃଷ୍ଟି କରିଥିବା ଏ ସଂସାରଟା କଣ ହେଇଗଲା। ଚାନ୍ଦ ନ ବଦଲା, ଚନ୍ଦ୍ରଙ୍କର ପରିବର୍ତ୍ତନ ହେଇନି, ଯେମିତି ସେମିତି। ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ଚାନ୍ଦ, ଅମାବାସ୍ୟା ଦିନ ପୂର୍ଣ୍ଣ ଅନ୍ଧାର, ଏ କଥା ଯେମିତି ଥିଲା ସେମିତି ଅଛି, ପରିବର୍ତ୍ତନ ହେଇନି। ସୂର୍ଯ୍ୟଙ୍କର ଯେମିତି ପୂର୍ବ ଦିଗରେ ଉଦୟ ହଉଥିଲେ, ପଶ୍ଚିମରେ ଅସ୍ତ ଯାଉଥିଲେ, ତାଙ୍କର ବି ପରିବର୍ତ୍ତନ ହେଇନି। ଚାନ୍ଦ ନ ବଦଲା ସୂର୍ଯ୍ୟ ନ ବଦଲା ବଦଲି ଗଇ ନିଶାନ। ମଣିଷର ବିବେକ ବଦଳିଗଲା, ମଣିଷ ପଣିଆ ବଦଳିଗଲା, ମଣିଷତ୍ୱ ବଦଳିଗଲା, ମାନବିକତା ବଦଳିଗଲା। କ୍ରମାନ୍ୱୟରେ ଆମେ ଏଇ ଯୋଉ ସଭ୍ୟତାରେ ସବୁ ଧାଇଁଛେ, ସେ ସଭ୍ୟତା ଦିନେ ନଷ୍ଟ ହେଇଯିବ। ସେଦିନ ନନୀଦାକୁ ଡାକିକି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କାନ୍ଦି କାନ୍ଦିକି ନିବେଦନ କରି କହିଲେ, ନନୀ ପାରବି আমি যতদূর দেখতে পারিস কাটা মুন্ডার রক্ত, ପାରବି ତୁ ପାରିବୁ ସମସ୍ତଙ୍କୁ ସେଇ ନାମଟା ଟିକେ ଦେଇପାରିବୁ? ଏବଂ ସେଦିନ ଶେଷ ସମୟରେ କହିଥିଲେ, I have answer all the question, what I see, what I think, what I know, to be beneficial your growth, every pleasing outspoken reply as far as I conceive. ମୁଁ ଯାହା ହୃଦୟଙ୍ଗମ କରିଛି ତାହା କହିଦେଇଛି, ମୁଁ ମୋ ଚରିତ୍ର ଭିତରେ କରିଛି, ଏବଂ ସେଗୁଡ଼ା ସମାଜରେ ଯଦି ତୁମେ ପ୍ରତିଫଳନ କରିବାକୁ ଚେଷ୍ଟା କରିବ ତାହେଲେ ତୁମେ ମହାନ ହେଇଯିବ। ଲକ୍ଷେ ଦିନ କଲେ ହରିନାମ ତବେ ବି ନ ମିଳେ ବ୍ରଜର ନନ୍ଦନ। ତବୁ ଏ ଚୈତନ୍ୟ କହିଥିଲେ, ନିତାଇକି କହିଥିଲେ, ପ୍ରଭୁ କହିଲେ ନିତ୍ୟାନନ୍ଦ ଜୀବ ସବୁ ହଇଲ ଅନ୍ଧ। ପ୍ରଭୁ ସେ ନିତ୍ୟାନନ୍ଦକୁ କହିଥିଲେ, ତାଙ୍କର ଶ୍ରେଷ୍ଠ ଭକ୍ତ, ଏଇ ପୁରୀରେ ଜୀବ ସବୁ ଅନ୍ଧ ହେଇଗଲେ। ନୟନେ ଦେଖିବି ଯାରା ହରିନାମେ ବୋଲବେ ତାରା। ଯୋଉଟା ବିପିବା, ଯାହାକୁ ନୟନରେ ଦେଖିବୁ, ଯାହାକୁ ରାସ୍ତାଘାଟ ଯାହାକୁ ଦେଖିବୁ ପାଗଳ ଭଳି, ସେଦିନ ପ୍ରହ୍ଲାଦ ଭଳି, ପ୍ରହ୍ଲାଦ କିଛି ବୁଝୁନଥିଲା, ସମସ୍ତଙ୍କୁ ହରିନାମ କଥା କହୁଥିଲା, ଯାହାକୁ ଦେଖିଲା ନୟନେ ଦେଖିବି ତାରା ହରିନାମେ ବୋଲବେ ତାରା। ନୟନରେ ଆଖି ସାମ୍ନାରେ ଯାହାକୁ ଦେଖିବ ହରିଙ୍କ କଥା କହିବ। ଆଉ ଆମେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଇନ୍ କରି ଯାଉଛୁ, କାଳେ ହରିଙ୍କ କଥା କହିଲେ ସେ ଖରାପ ହେଇବ। ମୁଁ ଅଫିସର, ମୁଁ ଟିକେ ସେଠି କହିଦେଲେ ଜୟଗୁରୁ କହିଦେଲେ ସେ କାଳେ ଖରାପ ହେଇବ। ମୁଁ ସେ ଅମକେ କ୍ୟାପିଟାଲିଷ୍ଟ ବିରାଟ ଧନୀ ଲୋକ, ମୁଁ ଜୟଗୁରୁ ବାଟରେ କାହାକୁ କହିଦେଲେ ସେ ଖରାପ ହେଇବ। ଆମର ବି ମଧ୍ୟ ଅହଙ୍କାର ଅଛି। ସେଦିନ ଚୈତନ୍ୟ ନିବେଦନ କରିଥିଲେ ସମସ୍ତଙ୍କୁ, ଭକ୍ତ ବୃନ୍ଦକୁ, ନୟନେ ଦେଖିବି ଯାରା ହରିନାମେ ବୋଲବେ ତାରା। ଯାହାକୁ ଦେଖିବ ନୟନରେ ହରିଙ୍କ କଥା କହିବ। ହରି ହିଁ ଶ୍ରେଷ୍ଠ, ହରି ହିଁ ମହାନ। ଏବଂ ହରିଙ୍କୁ ଯଦି ନେଇ ଚାଲିବା ତାହେଲେ ଆମ ଜୀବନ ସାର୍ଥକ, ସରସ, ସୁନ୍ଦର, ମଧୁରମୟ, ଉପଭୋଗ୍ୟ ହୋଇଉଠିବ। ତା ବ୍ୟତୀତ ଯାହା ବି କଲେ ଆମେ କିନ୍ତୁ ଭଲ ରାସ୍ତାରେ ଯାଇପାରିବାନି। ସେଇଥିପାଇଁ ସେ ଆଦର୍ଶ ପୁରୁଷ, ଜୀବନ୍ତ ପୁରୁଷ ଆସନ୍ତି, ସେଇ ମାର୍ଗରେ ନିଅନ୍ତି, ସେଇ ମାର୍ଗରେ ଆମେ ଚାଲିଲେ ଆମେ ମହାନ ହେଇଯିବା। ଅନ୍ୟ ପନ୍ଥା ବିଦ୍ୟତେ, ଅନ୍ୟ ପନ୍ଥା ଆଉ ନାହିଁ। ଜୟ ଗୁରୁ, ଜୟ ରାଧେ ରାଧେ କରି ସତ୍ସଙ୍ଗ ସମାପନ କରିବା। ଜୟ ଗୁରୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ଜୟ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସାଧୁ ସଙ୍ଗ କି, ସାଧୁ ସଙ୍ଗ କି, ସାଧୁ ସଙ୍ଗ କି, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆଦିବିଦ୍ୟ, ବନ୍ଦେ ମାତୃ ବନ୍ଦେ ଅମୃତ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି।
ଗୋଟେ ବିଶେଷ ଯନ୍ତ୍ର ଦ୍ୱାରା ଶୁଣିପାରୁଛନ୍ତି, ସେମାନଙ୍କୁ ସକାଳ 7:30ରେ ଆସିବାକୁ ଅନୁରୋଧ। ଆଉ ଏଥିପାଇଁ ମୁଁ ଅଭିଭାବକ ମାନଙ୍କୁ।